Hi friends, welcome to my blogs. ତ ଆଜିର ଟିପ୍ସ କିଛି ନାହିଁ, ଆଜି ବ୍ଲଗ୍ସ ଅଛି। ତ ଚାଲନ୍ତୁ ଆଜି ଦେଖିବା ବ୍ଲଗ୍ସରେ କ'ଣ ଅଛି। ତ ଯେହେତୁ ଦେଖୁଥିବେ, ଇଏ ହେଲେ ମୋ ହଜବେଣ୍ଡ। ହଜବେଣ୍ଡ ଆଜି ରୋଷେଇ କରିକି ଚୁଲିରେ ଆମକୁ ଦେଉଛନ୍ତି ଚିକେନ୍, ମାନେ ଦେଶୀ ଚିକେନ୍ ଝୋଳ। ରୋଷେଇର କେମିତି ତିଆରି କରୁଛନ୍ତି ଚାଲନ୍ତୁ ଦେଖିବା। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ତ ବର୍ତ୍ତମାନ ଆମର ଚୁଲି ନଗା ଷ୍ଟାର୍ଟ ହେଇଗଲାଣି। ସବୁବେଳେ ତ ଆମର ଏଇଟା ମାନେ ପାରମାନେଣ୍ଟ ଚୁଲି ନୁହେଁ, ଟେମ୍ପୋରାରୀ ଚୁଲି। ଇଟାର ଦୁଇଟା କରାହେଇଛି, କାଠ ବି ଯାହା ତାକି ପଡ଼ିଛି, ତାକୁ ସରାଯିବ ବୋଲି ଆଜି ଚିକେନ୍ ରନ୍ଧା ହେଉଛି। ଏଠି ସରଞ୍ଜାମ ସବୁ ହେଇଯାଇଛି। ତାପରେ ମାଟି ହାଣ୍ଡିରେ ତିଆରି ହେବ ବୋଲି ଆସିଛି। ମାଟି ହାଣ୍ଡିରେ ତିଆରି ହେବ। ମୁଁ ଏଠି ସଜ ସବୁ କରିଦେଇଛି ତାଙ୍କୁ। ଚୁଲି ବର୍ତ୍ତମାନ ନଗାଗଲା। ସବୁଦିନ ତ ସ୍ତ୍ରୀମାନେ ଚୁଲି ଲଗାଉଛନ୍ତି, ଆଜି ପୁରୁଷ ଲଗାଉଛନ୍ତି ଫାର୍ଷ୍ଟ ଟାଇମ୍। କ'ଣ କହିବ?
ହଁ, ଆଉ ସ୍ତ୍ରୀ ଦେହ ଖରାପ ଯେତେବେଳେ ଆଉ କ'ଣ କରିବା? ସବୁବେଳେ ତ ସେମାନେ କରୁଛନ୍ତି, ଆଜି ତୁ ଏପଟକୁ ଆସୁନୁ।
ଧୂଆଁ ହେଲା, ଚେୟାରକୁ ଯାବୁ।
ଏ ଚେୟାରକୁ ଆ, ଚେୟାରକୁ ଏଇଠିକା।
ତ ବାବା ଆଜି ରାନ୍ଧୁଛନ୍ତି, ମାନେ ସିଏ କ'ଣ କରୁଛନ୍ତି?
ତୁ ଚେୟାରକୁ ଆ, ସେଠିକି ଧୂଆଁ କାଇଁ? ଏଇଠି ଚେୟାର।
ବର୍ତ୍ତମାନ ଆମର ଚୁଲିରେ ଜଳିବା ଷ୍ଟାର୍ଟ ହେଇଯାଇଛି। ଜରି ମରି ସବୁ ପଡ଼ିକି ଚୁଲି ନଗେଇଦେଲେ, ଯାହା ହଉ। ଆଉ ମାଟି ହାଣ୍ଡି ବସିଯାଇଛି। ହଜବେଣ୍ଡ ତାଙ୍କର ଚେୟାର ଘିନିକି ରୋଷେଇ ଆସିଗଲେଣି। ତ ଯାହା ହଉ, ମାନେ କହିତେ କହିନେ ଯେଉଁ ଲକ୍ଷ୍ମୀ ପୁରାଣର ବଳରାମ ଜଗନ୍ନାଥ ଚୁଲି ନଗେଇ ନଥିଲେ, ହାଣ୍ଡି ଫଟେଇଥିଲେ, ହାଣ୍ଡି ଫଟେଇ ଦେଲେ ରାଗିକି। ଯାହା ହଉ, ଆମର ଏତିକି ହଜବେଣ୍ଡ ତାଙ୍କର ଚୁଲି ନଗେଇ ଦେଇଛନ୍ତି, ତାଙ୍କ ହାତର ଚୁଲି ଜଳୁଛି। ଦିଗା ତାପରେ ମାଂସ ସିଝୁଛି ନା ନାହିଁ କେତେ ବାଟକୁ। ଇସ୍, ଆଉ ଆମର ଖରା କିନ୍ତୁ ପ୍ରବଳ ହେଇଛି, ଧୂଆଁ ବି ଟିକେ ଚୁଲିରେ ଜୋର ହେଉଛି। ସ୍ୱାମୀ ବି ଟିକେ ରାନ୍ଧୁଛନ୍ତି ଚୁଲିରେ। ତମେ କ'ଣ କହିବ? ଖାଇବ ନା ତାଙ୍କ ହାତରୁ ରନ୍ଧା? କିସ ରାନ୍ଧୁଛନ୍ତି ପଚାର ଡାଡ଼ିଙ୍କୁ।
ଗୋଲମରିଚ ଚିକେନ।
ଗୁଲମରିଚ ଚିକେନ, ସେଟା ଗୋଟେ କିସ? ବର୍ତ୍ତମାନ ଆମର ତେଲ ପଡ଼ିଗଲା।
ଚିକେନ ରାନ୍ଧିଲା ବେଳେ ସବୁବେଳେ ଟିକେ ତେଲ ହାଲକା ଦେବେ, ନହେଲେ ମାଟି ହାଣ୍ଡି ନା ଟିକେ ଲାଗିଯିବ। ତେଲ ଟିକେ ଦେଲେ।
ଠକ୍ ଠାଏ ହେଇକି ଫୁଟୁଛୁ ହାଣ୍ଡି। ଆଜି ମାଂସ ରନ୍ଧା ଯିବ ନା ଢାଇ ଢାଇ ଫୁଟିକି ଗଳିବ। କେତେ ଦିନ ହେଲା ରନ୍ଧା ହେଇନଥିଲା, ସେଇଥିପାଇଁ ବୋଧେ। ତମେ କାଳିଆ ହାଣ୍ଡି ଘିନି, ନାଲିଆ ହାଣ୍ଡିରେ ଆଣନ୍ତି ଟିକେ। ପାଣି ବି ଲାଗିଲା।
ପାଣି ଟିକେ ଥିଲା।
ସେଇଥିପାଇଁ ଫୁଟିନି। ତ ଆମର ଏକାଥରେ ଚିକେନ, ତେଲ, ଚିନି, ପିଆଜ ଆଉ ସବୁ ତେଜପତ୍ର ସବୁ ଏକାଥରେ ହଜବେଣ୍ଡ ପକେଇ ଦେଇ ସାରିଲେଣି। ଆଉ ଗୋଟେ ଗୋଟେ କରି ପକେଇବାର ନାହିଁ, ଏକାଥରେ ସବୁ ପକେଇଦେଲେ। ହଉ।
ହାଣ୍ଡି ଚିକେନ ବର୍ତ୍ତମାନ କରାହେଉଛି, ହାଣ୍ଡିରେ ରନ୍ଧା ହେଉଛି, ଆପଣମାନେ ଦେଖୁଥିବେ। ସବୁବେଳେ ତ ଚୁଲିରେ ଆମେ ଗ୍ୟାସ୍ରେ ଖାଉ, କିନ୍ତୁ ବାହାରେ ଏଇଟା ଗୋଟେ ଭୋଜି ଟାଇପ୍ରେ ବି କହିଲେ ବି ଚଳିବ। କାରଣ ବର୍ତ୍ତମାନ ଆମେ ବାହାରେ ଯେହେତୁ ଦେଖୁଥିବେ, ଇଟା ଦେଇକି ଚୁଲି ଗୋଟେ କରାହେଇଛି ଟେମ୍ପୋରାରୀ। ଆମେ ଆଜି ବଣଭୋଜି ଆମେ କହିପାରିବା, କାରଣ ଆମେ ତ ଆଜି ଘର କରୁଛେ, ବାହାରେ ରୋଷେଇ କରୁଛେ। ଆଜି ବାହାରେ ଆମେ ଖାଇବୁ ବଣଭୋଜି ୱାନ୍ ଟାଇମ୍ର ଗୋଟେ। ରବିବାର ସଣ୍ଡେ ବି ଆଜି ଅଛି। ମାଟି ହାଣ୍ଡି ଚିକେନ୍।
ତାପରେ କ'ଣ ପକେଇବ?
ବର୍ତ୍ତମାନ ଆମେ ଟିକେ ହଳଦୀ ହାଲକା ଟିକେ ପକେଇଦେବା। ସବୁବେଳେ ଟିକେ ହଳଦୀଟା ପକେଇଲେ କ'ଣ ହେବ, ଆଗେ ଜିନିଷଟା ଟିକେ କଲର୍ ହାଲକା ଆସିବ, ତାପରେ ଟିକେ ପଛକୁ ଟିକେ ହଳଦୀ ପକେଇଦେବା। ବର୍ତ୍ତମାନ ଟିକେ କଲର୍ ପାଇଁ ଆମେ କାଶ୍ମୀର ମିର୍ଚା ପକେଇଦେବା ହାଲକା। କାଶ୍ମୀର ମିର୍ଚା ଟିକେ ପକେଇଲେ କ'ଣ କି ଚିକେନର କଲର୍ ଟିକେ ଆସିବ, ଆଉ ମାଂସ ଟିକେ ଦେଖିବା ପାଇଁ ବି ଭଲ ଲାଗିବ, ଖାଇବା ପାଇଁ ମଧ୍ୟ ଟିକେ ଭଲ ଲାଗିବ। ଟିକେ ହାଲକା ରାଗ ମଧ୍ୟ ରହିବ। ଗୋଟା ପକେଇଦେବି ନା ଗୁଣ୍ଡ ଆଣିଛି?
ଗୋଟା ଜିରା ପଡ଼େଇ।
ଟିକେ ଲୁଣ ଆମେ ହାଲକା ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ଆପଣ ପକେଇବେ।
ତା ମୁଁ ସ୍ପ୍ରେ ଆଣିଥିଲ ନା?
ଚିକେନ ମସଲା ଟିକେ ହାଲକା ପକେଇଦେବା। ଗରମ ମସଲା ଟିକେ ହାଲକା ପକେଇଦେବା। ବର୍ତ୍ତମାନ ଆମର କହିବା ପାଇଁ ଗଲେ ମସଲା ବର୍ତ୍ତମାନ ଟିକେ ହେଇଗଲା। ଆଉ ଟିକେ ଅଦା ରସୁଣ ପେଷ୍ଟ ପାଣି ଟିକେ।
ମସଲା ଆଗତୁରା ପକେଇକି ଗୁଣ୍ଡ ପକାନ୍ତି।
ପାଣି ଟିକେ, ପାଣି, ପାଣି।
ଆଁ?
ପାଣି, ପାଣି।
କେତେ ମାଂସର ମସଲା ଦେଲେ?
କିଲେ 1.5 କିଲୋ ଭିତରେ ହବ ଆଉ କେତେ। ଏଇଥିପାଇଁ ପକେଇଲେନି, ବର୍ତ୍ତମାନ ଯଦି ମସଲା ଗୁଣ୍ଡ ପକେଇଥାନ୍ତେ, ମାଂସଟା ଟିକେ ଲାଗିଯିବ ମସଲାଟା। ଆମେ ଟିକେ ଆଗୁତୁରା ପାଉଡ଼ର ଗୁଣ୍ଡ ପକେଇ ଦେଇକି, ତାପରେ ମସଲା ପକେଇ କଷି ଦେଇକି ହାଲକା ଟିକେ ପାଣି ଦେଇଦେବା। ଆସିଲାଣି। ଆମେ ଟିକେ ମାଂସ, ଏଇ ହେଉଛି ଦେଶୀ ଚିକେନ୍। ଦେଶୀ ଚିକେନ୍ ଆମେ ଟିକେ ଛାଡ଼ିଦେବା। ଦେଶୀ ଚିକେନ୍ ମୋର ସ୍ତ୍ରୀଙ୍କୁ ଟିକେ ପସନ୍ଦ, ପୁଅଙ୍କୁ ବି ଟିକେ ପସନ୍ଦ, ବିଶେଷ କରି ସାନକୁ ପସନ୍ଦ, ବଡ଼କୁ ପସନ୍ଦ ନୁହେଁ। ବଡ଼କୁ ତାର ଟିକେ ବ୍ରଏଲର ମାଂସ ହେଲେ ଭଲ। ଆଉ ସାନ ପୁଅ ଟିକେ ତାର ଦେଶୀ ଚିକେନ୍, ମୋର ବି ଟିକେ ଦେଶୀ ଚିକେନ୍ ଖାଇତେ ମନ। ଆଉ ବର୍ତ୍ତମାନ ଚିକେନ୍ ଟିକେ ଆମେ ବର୍ତ୍ତମାନ ଦେଖନ୍ତୁ, ହାଣ୍ଡିରେ ବର୍ତ୍ତମାନ ଭଲ ଭାବରେ ଫେଣ୍ଟେଇ ଦେବେ। ଦେଶୀ ଚିକେନଟାକୁ ମସଲା ଭଲ ଭାବରେ ଘାଣ୍ଟି ଦେଲେ ମସଲା ସବୁ ଚିକେନ ଲାଗିଯିବ ଆଉ ଟେଷ୍ଟଟା ବି ଭଲ ରହିବ।
ଆଣେ ନିଆଁ।
ପାଣି ଟିକେ ଆଣ, ପାଣି କେତୁଲି ଚାମଚ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଏଠି ମାଂସ କଷା ହେଇଗଲାଣି। କଷା ହେଇସାରିଲା ପରେ ଟିକେ ପାଣି ଦେଇ ଦେଇଛନ୍ତି। ଯେହେତୁ ଚୁଲିରେ ରନ୍ଧା ହେଉଛି, ଲାଗିଯିବ ଏଣେ ମାଟି ହାଣ୍ଡିରେ, ତ ପାଣି ଦେଇ ଦେଉଛନ୍ତି। ପୁରା ଦେଶୀ ଚିକେନଟା ନା ପୁରା ଟାଇଟ୍ ଲାଗିବ, ଟାଣ, ଆଉ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଟିକେ ପାଣି ଦେଇଦେଲେ ହଜବେଣ୍ଡ। ପାଣି ଦେଇ ଦେଇକି ଢାଙ୍କା ମାରିଦେଲେ, ନିହାତି 10-15 ମିନିଟ୍ ପରେ ଖୋଲିଦେଲେ ସେ ମାଂସଟି ପୁରା ହେଇଯାଇଥିବ। ବର୍ତ୍ତମାନ ଆମର ସ୍ୱାମୀ ପତିଦେବ ଆମର ଚିକେନ ରନ୍ଧା ହେଇଗଲାଣି। ଚିକେନ ବି ଫୁଟ ଆସିଗଲାଣି। ଚିକେନ ଫୁଟୁଛୁ ନା?
ଫୁଟୁଛୁ।
ଫୁଟୁଛୁ। ଆଉ ଚିକେନ ଫୁଟି ଆସିଲାଣି, ଆଉ ଟିକେ ଗଲେ ଖାଇବା। ହଁ, ଆଉ ଟେଷ୍ଟି ହେଇଥିବ ନା?
ଦେଶୀ ମାଟି ହାଣ୍ଡି ଚିକେନ।
ହୁଁ, ମାଟି ହାଣ୍ଡି ଚିକେନ। ତାପରେ ଆଗେ କହିଲେ ଗୋଲମରିଚ ଚିକେନ, ଦେଖିଲା ଗୋଲମରିଚ ନାହିଁ। ଛୁଆ କହୁଛୁ ଏଠି ଆମ ପକେଇଛି ବେଶୀ ଆଗେ ତ।
ଆହୁରି ଲୁଣ ପଡ଼ିବ।
ବର୍ତ୍ତମାନ ଆମର ମାଂସ ହେଇ ଆସିଲାଣି ପୁରା। ଦେଖନ୍ତୁ, ଫୁଟି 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 ପାଣି ଫୁଟିକି ପୁରା କେତିକି ହେଇଗଲାଣି। କେତିକି ପାଣି ଦିଆହେଇଥିଲା, ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲେ, ତ ଫୁଟି ଫୁଟି ସିଏ ଏତିକି ହେଇଗଲା। ବର୍ତ୍ତମାନ ଗାର୍ନିସ୍ ହେଇଗଲା ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା ପକେଇ ଦେଉଛୁ, ସେଇ ଖାଇବେ। ଚିକେନଟା କେମିତି ହେଇଛି ଦେଖି ଗାର୍ନିସ୍ର। ତମ ପୁରା 2 ପିସ୍ ଖାଇବ ନା କିଛି କହୁଛୁ?
ମୁଁ ତ କମ୍ ଦିଅ, ଖାଇସାରେ। ଆଗେ ଆଳୁଗୁଡ଼ା ସର୍ଭ କର ନା, ଇଏ ହେଇଯିବ। ତାପରେ ଚିକେନ୍।
ଆଳୁ ବି କିଛି ରହିବ ନା ମାଂସରେ।
ଆଜି ବାବା ରାନ୍ଧିଛନ୍ତି।
ତ ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ସବୁ ଖାଇବା ଆରମ୍ଭ କରିଦେଲେଣି। ନିଜେ ରାନ୍ଧିଛ, ନିଜେ ଖାଅ। କେମିତି ନାଗୁଛୁ କୁହ। ବିଲାତି ଖଟା ଆମର ହେଇଛି, ମାଂସ। ପୁଅ କହିବ, ପୁଅ କହୁ। ତ ବାବା ରାନ୍ଧିଛନ୍ତି, କେମିତି ନାଗୁଛି? ବାହାରେ ବସିକି ଆମେ ପିକନିକ୍ ଖାଉଛେ, କହ।
ବଢ଼ିଆ ହେଇଛି।
ହୁଁ, ତତେ ବ୍ରଏଲର ପ୍ରିୟ, ଦେଶୀର ବଢ଼ିଆ କିଛି କହୁଛୁ।
ଦେଶୀ ବ୍ରଏଲର ସବୁ ଭଲ ଲାଗେ, କେବଳ ଲେଗନଟା ଭଲ ଲାଗେନି।
କୁକୁଡ଼ା ମାଂସ ସବୁ ଭଲ ଲାଗେ ଆଁ?
ଖାଲି।
ତ ବର୍ତ୍ତମାନ ସାଙ୍ଗମାନେ, ଆମର ତ ଖିଆଖୁଇ ଚାଲିବ। ତ ଆପଣମାନଙ୍କୁ ଆମର ହଜବେଣ୍ଡଙ୍କ ରୋଷେଇ କେମିତି ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିକି କହିବେ। ତ ଆମର ତ ବର୍ତ୍ତମାନ ବାହାରେ ବସିକି ଖିଆଖୁଇ ଆରମ୍ଭ ହେଇଗଲାଣି, ତ ଆମେ ଖାଇବା ଷ୍ଟାର୍ଟ କରିଦେବା। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍, କମେଣ୍ଟ କହିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ, ନମସ୍କାର।